ସାତପଡ଼ା ଯିବା ରାସ୍ତାରେ 24 କିଲୋମିଟର ଗଲେ ପଡ଼େ ବ୍ରହ୍ମଗିରି ଅଲାରନାଥଙ୍କ ପୀଠ। ଦକ୍ଷିଣ ଭାରତର ବ୍ରାହ୍ମଣମାନେ ତେଲୁଗୁ ତାମିଲ ସମ୍ପ୍ରଦାୟର ସେଠାରେ ପୂଜା କରୁଥିଲେ। ଥରେ ସେଠାରେ ମହାମାରୀ ହୋଇଥିଲା। ତେଣୁ ବ୍ରାହ୍ମଣମାନେ ଅନ୍ୟ ଗ୍ରାମକୁ ଯାଇ ଭିକ୍ଷାବୃତ୍ତି କରୁଥିଲେ। ଯେଉଁଦିନ ପ୍ରଭୁଙ୍କ ସେବା କରିବା ପାଇଁ ଶ୍ରୀକ୍ଷେତ୍ର ପୂଜାପଣ୍ଡାଙ୍କ ପାଳି ପଡ଼ିଥିଲା, ସେ ଅନ୍ୟ ଗ୍ରାମକୁ ଭିକ୍ଷାବୃତ୍ତି ପାଇଁ ଚାଲି ଯାଇଥିଲେ। ତେଣୁ ତାଙ୍କ ଏକମାତ୍ର ପୁତ୍ର ମଧୁସୂଦନଙ୍କୁ ତାଙ୍କ ମାତା କ୍ଷୀରି ଦେଇ ପ୍ରଭୁଙ୍କ ପାଖରେ ଭୋଗ ଲଗାଇବାକୁ କହିଥିଲେ। ମାତ୍ର 7 ବର୍ଷର ବାଳକ କ୍ଷୀରି ନେଇ ପ୍ରଭୁଙ୍କ ପାଖରେ ଥୋଇ କହିଲା, "ଆସ ଅଲାର ଖାଅ କ୍ଷୀରି, ବାପା ଯାଇଛନ୍ତି ଭିକ୍ଷା କରି, ମୋତେ ନ ଆସଇ ପୂଜା କରି।" ଏହି କଥା ପଦକରେ ପ୍ରଭୁ କ୍ଷୀରି ଗିନାକୁ ଶେଷ କରିଦେଇଥିଲେ। ପୁତ୍ର ମାଆଙ୍କୁ ଆସି କହିଲା। ମା କିମ୍ବା ଗ୍ରାମର ଲୋକ କେହି ବି ବିଶ୍ୱାସ କରିପାରିଲେ ନାହିଁ। ପିତା ମଧ୍ୟ ପୁତ୍ରର କଥାକୁ ପରଖିବା ପାଇଁ କ୍ଷୀରି ନେଇ ପୁତ୍ରଙ୍କୁ ସେଇଭଳି କରିବା ପାଇଁ କହିଲେ। ପୁତ୍ର ମଧ୍ୟ କବାଟ କିଳି ପ୍ରଭୁଙ୍କ ପାଖରେ ଅଳି କଲା। ପ୍ରଭୁ ସିଂହାସନରୁ ଉଠି ଆସି ଗରମ କ୍ଷୀରି ଖାଇବାରେ ଲାଗିଲେ। ସେତିକିବେଳକୁ ପିତା ଦ୍ୱାର ଖୋଲିଦେଲେ। ପ୍ରଭୁଙ୍କର କ୍ଷୀରି ପଡ଼ି ଛାତି ଓ ଥୋଡ଼ିରେ ଫୋଟକା ଏବେ ମଧ୍ୟ ସେଇ ଚିହ୍ନ ଅଛି। ଆଉ ଶଙ୍ଖ ହାତଟି ଅଛି, କିନ୍ତୁ ଚକ୍ର ହାତଟି ଗରମ କ୍ଷୀରିରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସେଇ ବାଳକର ମହିମା।